ଦିନର ଗୋଟିଏ ଆଶା ଆକାଂକ୍ଷା ଥିଲା ଆଠଗଡ଼ବାସୀଙ୍କର, ଆଠଗଡ଼ ସବ୍ ଡିଭିଜନର ସମସ୍ତଙ୍କର, ଯେଉଁମାନେ ଗାଁ ଗଣ୍ଡାରୁ ଆସିଛନ୍ତି ସେମାନଙ୍କ ପାଇଁ ଏଟା ଉଦ୍ଦିଷ୍ଟ। ଏହା ଆମ ନବୀନ ବାବୁଙ୍କର ଉଦ୍ୟମରେ, ତାଙ୍କର ଯୋଉ ଦାନରେ ଆମେ ପାଇଲେ, ତାଙ୍କର ଯୋଉ ଆଶୀର୍ବାଦରେ ଆମେ ପାଇଛେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେଥିପାଇଁ 5 କୋଟି ଟଙ୍କା ଦେଇଛନ୍ତି। ଆଠଗଡ଼ବାସୀଙ୍କ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ରେକର୍ଡ ଟାଇମ ଭିତରେ ନେଇ ଆଣି ଥୋଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆଜି ନୂତନ ବାସଷ୍ଟାଣ୍ଡ ଆଠଗଡ଼ ପାଇଁ ଉଦ୍ଘାଟନ କରିଲୁ। ଏଇଟା ଗୋଟେ ବଡ଼ ଗିଫ୍ଟ ଆପଣମାନଙ୍କୁ ରାଜା ଭାଇ ଦେଇଛନ୍ତି। ଆଉ ଏଇ ସୁନ୍ଦର ଆଟମୋସ୍ଫିୟର ଭିତରେ ଏଇ ବାସଷ୍ଟାଣ୍ଡଟା ଆଉ ଏଇଟା ବାଧ୍ୟରେ ଲୋକଙ୍କର କାମରେ ଆସିବ, ଲୋକ ଏଇଠି ଦ୍ୱାରା ଉପକାର ହେବେ।